ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଓଡିଶାରେ ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ହଟାଇବା ପାଇଁ ଜୁନିୟର ଟିଚରମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଦେଖନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ।
ଆଚ୍ଛା, ଆଜି ଆମେ ମଟନ ଭାତ ଖାଇବା, ଆଉ କିଛି ବନ୍ଦୋବସ୍ତ କର ଖୁସିରେ। ମୋ ପାଖରେ ପଇସା ନାହିଁ ସାର୍, ମୁଁ ଖୋଲା ହୃଦୟରେ ସ୍ୱୀକାର କରୁଛି, ସେ ସମୟରେ ମୋ ପାଖରେ ପଇସା ନଥିଲା। ସାଙ୍ଗ ଘରୁ 1000 ଟଙ୍କା ଉଧାର ଆଣିଲି ଆଉ ମଟନ ଭାତ ଖାଇଲି, ସ୍ତ୍ରୀକୁ ବି ଖୁଆଇଲି। ପରଦିନ କିନ୍ତୁ ଯେତେବେଳେ ଟିଭି ଦେଖିଲି ସାର୍ ମାନେ, ପରଦିନ କିନ୍ତୁ ଯେତେବେଳେ ଟିଭି ଦେଖିଲି, ମୋ ଖୁସି ହେଲା ବୋଲି ଖବର ନଥିଲା। ଆଉ ରାତିରେ ଖାଇଥିବା ମଟନ ଭାତଟା ମତେ ଡାଇଜେଷ୍ଟ କଲାନି, ଯାଇକିରି ବାରିଆଡ଼କୁ ଯୋଉ ଅଛି ବାନ୍ତି କରି ପକେଇଲି। ଆଉ ଘରଣୀକୁ କହିଲି, ଏଟା ଆମ ପାଇଁ ଖୁସିର ଖବର ନୁହେଁ, ଏଟା ଆମ ବଡ ଭାଇମାନଙ୍କ ଖୁସିର ଖବର। ସାର୍, ମୁଁ ଏଠାରେ ଗୋଟେ କଥା ପ୍ରଶ୍ନ ରଖିବି। ସରକାର ଜନ୍ମ ସିନା ଦେଇଦେଲେ, କିନ୍ତୁ ଏପର୍ଯ୍ୟନ୍ତ କହିଲେନି ଆମେ ପୁଅ ଝିଅ ନା ଉଭୟଙ୍କର ଯୋଉ କ୍ଲିବ, କ୍ଲିବ ମାନେ ବୁଝିପାରୁଛନ୍ତି ଆପଣ, ତୃତୀୟ ପୁରୁଷ, ସାବତ ପୁଅ ନୁହଁ, ଆମେ କ୍ଲିବ ସରକାରଙ୍କ ଭାଷାରେ, ସରକାରଙ୍କ ଭାଷାରେ। ଆରେ ପୁଅ ମାନେ ନିୟମିତ ନା ଆମକୁ ନିୟମିତ ବୋଲି ଘୋଷଣା କରୁଛନ୍ତି ନବୀନ ସରକାର, ନା ଆମକୁ ଚୁକ୍ତିଭିତ୍ତିକ କର୍ମଚାରୀ ବୋଲି ଘୋଷଣା କରୁଛନ୍ତି? ତାହେଲେ ଆମେ କୋଉଟା? ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଆମେ କୋଉଟା? ଆମେ ନିୟମିତ ନା ଆମେ କଣ୍ଟ୍ରାକ୍ଚୁଆଲ? କହିବାର ପ୍ରସଙ୍ଗ ଏଇଆ ସାର୍ ମାନେ, ମତେ ଉପରୁ ନିର୍ଦ୍ଦେଶ ମିଳିଲାନି, ମୋର ବକ୍ତବ୍ୟକୁ ଏଇଠି ସରାଇବାକୁ ପଡିବ। ନାଇଁ ସାର୍, ଉପରର ନିର୍ଦ୍ଦେଶକୁ ବି ମାନିବାକୁ ପଡିବ। ଗୋଟେ କଥା ମୁଁ ଖାଲି କହି ରଖୁଛି, ବିଛଣାରେ ଶୋଇକରି ସ୍ୱପ୍ନ ଦେଖନ୍ତୁ ସାର୍, ଦେଖନ୍ତୁ ନାହିଁ ସାର୍ ମାନେ, ଆଜ୍ଞା ମାନେ, ଆମର ହକ୍ ଆମକୁ ଆଣିବାକୁ ହେଲେ ରାଜରାସ୍ତାକୁ ଆସିବାକୁ ପଡିବ। ଏବଂ ଆମେ ଯୋଉ ଆସନ୍ତା ନଭେମ୍ବର ମାସରେ ବିଧାନସଭା ନିର୍ବାଚନ, ବିଧାନସଭା ବେଳେ ଘେରାଉ କରିବା, ସେହି ସମୟରେ ଆମେ ସୁନିଶ୍ଚିତ ଭାବରେ ଆଜି ଏଇଠି ଶପଥ କରିବା, ଆମେ ଜଣେ ଜଣେ ଲୋକ 20 20 ଲୋକକୁ ନେଇକି ଭୁବନେଶ୍ୱର ଯିବା ଏବଂ ରାଜରାସ୍ତାରେ ଶିକ୍ଷକ ମାନଙ୍କର ଏକତାର ନିଦର୍ଶନ କରିବା। ବକ୍ତବ୍ୟ ବନ୍ଦ କରୁଛି ସାର୍ ମାନେ, କେବଳ ଗୋଟେ କଥା, ସମସ୍ୱରରେ ଗୋଟେ।